ଏଟା ଆପଣ ଦେଖନ୍ତୁ, ପୋଖରୀପୁଟରେ ଏଇ ପାଖାପାଖି ପ୍ରାଇଭେଟ୍ ବ୍ୟାଙ୍କ ନଥିଲେ, ତ HDFC bank ଏଠି ଖୋଲିଲା ଆଜି। ଏଟା ଆମର 190 ବ୍ରାଞ୍ଚ ଓଡ଼ିଶାରେ ଆଣ୍ଡ ଭୁବନେଶ୍ୱର ଏଟା 35th branch, 35 number branch. And ଏଠି ଆପଣ ଦେଖିପାରିବେ, ରେସିଡେନ୍ସିଆଲ ଏରିଆ ଅଛି, ପାଖରେ ବହୁତ ସାରା କ୍ଷୁଦ୍ର ବ୍ୟବସାୟୀ ମାନେ ବି ଅଛନ୍ତି। ବ୍ୟାଙ୍କ ଆସିବାଠୁ ଏଠି ଫାଇଦା ଏହା ହେବ କି ରେସିଡେନ୍ସିଆଲ ଏରିଆ ଲୋକଙ୍କୁ ୱାର୍ଲଡକ୍ଲାସ ବ୍ୟାଙ୍କିଙ୍ଗ ଫ୍ୟାସିଲିଟିସ୍ ମିଳିବ, ପ୍ଲସ୍ କ୍ଷୁଦ୍ର ବେପାରୀମାନଙ୍କୁ ବି ଲୋନ୍ ସବୁ ଭଲ ସୁବିଧାରେ ମିଳିପାରିବ। ଆପଣ ଦେଖନ୍ତୁ, କ୍ଷୁଦ୍ର ଲୋନ୍ ବି ଆମେ 50,000 ଟଙ୍କାରୁ ନେଇକି ଆମେ 5 ଲକ୍ଷ କି 50 ଲକ୍ଷ ବି ବ୍ୟାଙ୍କ ଦେବ। ଆଣ୍ଡ ବଡ଼ ଯାହା ବି ରହିଲା, ବଡ଼ ଲୋନ୍ ଯାହା ରହିଲା, କ୍ରାଇଟେରିଆ ହିସାବରେ ବ୍ୟାଙ୍କ ଏଠି ପ୍ରୋଭାଇଡ଼ କରିବ। ଫରେନ୍ ଏକ୍ସଚେଞ୍ଜ ବି ବ୍ୟାଙ୍କ ଏଇ ବ୍ୟାଙ୍କଟା ଡିଲ୍ କରିପାରିବ ଆପଣଙ୍କର।
ଆମେ ଏଇ HDFC ବ୍ୟାଙ୍କରୁ ଲୋନ୍ ନେଇଥିଲୁ। ଲୋନ୍ ନେଇକିରି ଆମେ ଏ ଧୂପକାଠି, ବ୍ୟାଗ୍ ଏସବୁ ଜିନିଷ ତିଆରି କରୁଛୁ ଆଉ ସେ ଜିନିଷ ଡେଭଲପ୍ କରୁଛୁ। ତେଣୁ ଏଇ ଧୂପକାଠିଟା ଉପରେ ଆମର ବହୁତ ଲାଗିଛି। ତାପରେ ଆଉ ଗୋଟେ କାମ ବି ଆମର ଆସିବ। କିନ୍ତୁ ଆମେ ବ୍ୟାଙ୍କ ପାଖରୁ ଟିକେ ଉପକୃତ ହେଲେ ସଢ଼େଇର ଗୋଟେ ଆସୁଛି ଜୁଏଲାରୀ, ସଢ଼େଇର ବିଭିନ୍ନ ପ୍ରକାର କାମ ଆସୁଛି, ସଢ଼େଇରେ ତିଆରି। ସେ ବଢ଼ିଆ କଷ୍ଟଲି ରହୁଛି, ତା'ର ଡିମାଣ୍ଡ ରହୁଛି। ତେଣୁ ସଢ଼େଇରେ ବି ଆମେ କରିକିରି ଆଣିବୁ। ଆଉ ଏଇଟା ବ୍ୟାଗ୍ ଆଉ ଧୂପ, ଏଇ ଜିନିଷ ଉପରେ ବିଭିନ୍ନ ଭେରାଇଟିର। ଆଜ୍ଞା, ଧନ୍ୟବାଦ। HDFC ବ୍ୟାଙ୍କକୁ ଆମକୁ ଧନ୍ୟବାଦ। ଆଉ ଆମେ ଏଇ ତାଙ୍କ ପାଖରୁ ନେଇ ଆମେ ଏଥିରେ ଉପକୃତ ହେବାରୁ ଆମେ HDFC ବ୍ୟାଙ୍କରୁ ବହୁତ ଧନ୍ୟବାଦ। ଆଜି ଆମେ ଏ ଜାଗାରେ ଠିଆ ହେଇପାରିଛୁ କିମ୍ବା କିଛି ଜିନିଷ ଆମେ ଆପଣଙ୍କ ପାଖରେ ସେଲ୍ କରିପାରୁଛୁ। ତେଣୁ HDFC manager ହୁଅନ୍ତୁ କି ବେଶୀ ମ୍ୟାଡ଼ାମ୍ ହୁଅନ୍ତୁ, ତାଙ୍କ ଷ୍ଟାଫ୍ମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। Thank you.